ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ। ଆଜି ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲାରେ ଏଭଳି ଏକ କ୍ୟାମ୍ପସ୍ ପ୍ରତିଷ୍ଠା ହୋଇପାରିଛି, ତ କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ। ଆପଣମାନେ ଜାଣିଛନ୍ତି, ମୟୂରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲେ ଆଜି ଯେଉଁଠି ଆଦିବାସୀମାନେ ବହୁତ ମାତ୍ରାରେ ଅଛନ୍ତି, 62 ପ୍ରକାର ଆଦିବାସୀ ପାଇଁ ଆଜି ଯାହା ବହୁତ ଖୁସିର ବିଷୟ। ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ଯେ ତାଙ୍କ ନେତୃତ୍ୱରେ ଯେଉଁ ଆଜି ଆଦାନୀ ମହୋଦୟ ଆଜି ଯେଉଁ ଦାନ କରିଛନ୍ତି, ମୟୂରଭଞ୍ଜ ପାଇଁ ଏଇଟା ଗୌରବ ଏବଂ ଗୌରବର ବିଷୟ ଏବଂ ଆଶା ଏବଂ ଦୃଢ଼ ବିଶ୍ୱାସ। ଆଗାମୀ ଦିନରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ଆଗକୁ ବଢ଼ି ପାରୁନଥିଲେ, ଶିକ୍ଷାର ପ୍ରସାର ପ୍ରଚାର ହୋଇପାରିନଥିଲା, ନିତାନ୍ତ ଭାବରେ ଭୁବନେଶ୍ୱର ହେଲା ପରେ ଆଜି ଯେଉଁ ମୟୂରଭଞ୍ଜରେ କିଟ୍ର ପ୍ରତିଷ୍ଠା ହୋଇପାରିଛି, ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀମାନେ ବହୁତ ମାତ୍ରାରେ ଆଗକୁ ବଢ଼ିପାରିବେ ଏବଂ ଆଗାମୀ ଦିନରେ ଆଦିବାସୀମାନେ OSIS ହେଇକି ଡକ୍ଟର, ଇଞ୍ଜିନିୟର ଏବଂ ବହୁ ମାତ୍ରାରେ କିସ୍ ମାଧ୍ୟମରେ ବହୁତ ଆଦିବାସୀ ପ୍ରତିବର୍ଷ 27ରୁ 30 ହଜାର ଆଦିବାସୀ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ନିଜର କ୍ୟାରିୟର ସୃଷ୍ଟି କରିଛନ୍ତି ଏବଂ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି ଆଜି କିସ୍। ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ତେବେ ସାର୍ଙ୍କ ଯେଉଁ ସ୍ୱପ୍ନ, ଡକ୍ଟର ସାମନ୍ତଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ବାରିପଦା ଯେ କିସ୍ ହେଇଛି, ସେଠାରେ କେବଳ ମୟୂରଭଞ୍ଜ ଜିଲ୍ଲା ପିଲା ପାଠ ପଢ଼ିପାରିବେ, ତେଣୁ ଏଇଟା ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଯେ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କ ପାଇଁ କେତେ ଲାଭଦାୟକ ହେବ? ଏବଂ ଆମେ କହିପାରିବା ଆଉ ଗୋଟେ ଜିନିଷ, ଯେଉଁଟାକି ମୟୂରଭଞ୍ଜରୁ ଯାଇକିନା ଭୁବନେଶ୍ୱରରେ ପାଠ ପଢ଼ିବା ତାଙ୍କ ପାଇଁ କଷ୍ଟଦାୟକ ଥିଲା କିଛି ପରିବାର ପାଇଁ, ସେମାନେ ମଧ୍ୟ ଏଠି ଉପକୃତ ହୋଇପାରିବେ। ତ କେତେ ଉପକୃତ ହୋଇପାରିବେ ସେମାନେ ଭାବୁଛନ୍ତି?
ନା, ଏଇଟା ବହୁତ ଖୁସିର ବିଷୟ। ନିତାନ୍ତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆଦିବାସୀମାନେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ପ୍ୟାରେଣ୍ଟସ୍ ମାନେ ଯାଇକି ଛୁଟି ମଧ୍ୟ ବିଭିନ୍ନ ସମୟରେ ସେମାନେ ଯାତାୟାତ କରୁଥିଲେ, ଯାହାଫଳରେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ନିତାନ୍ତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ନିତାନ୍ତ ଭାବରେ ଏଠାରେ ତାକୁ ଅଧ୍ୟୟନ କଲେ ସେମାନେ ନିତାନ୍ତ ଭାବରେ ତାଙ୍କୁ ଦେଖିବେ ପାରିବେ, ସେଥିପାଇଁ ତାଙ୍କୁ ସୁବିଧା ହେବ। ପୁଣି ଓଡ଼ିଶା ରାଜ୍ୟରେ ଆମର 10 ଗୋଟି ଜିଲ୍ଲାରେ ମଧ୍ୟ କିସ୍ର ପ୍ରତିଷ୍ଠା ହେଉଛି। ତେଣୁ ସୁତର ଭାବରେ ଏତିକି କହିବାକୁ ଚାହିଁବି ଯେ ନିତାନ୍ତ ଭାବରେ ଏଇଟା ଗୌରବର ବିଷୟ ଏବଂ ଆଗାମୀ ଦିନରେ ପ୍ୟାରେଣ୍ଟସ୍ ମାନେ ଯେଉଁ ଆଶା ରଖିଥିଲେ ଯେ ଆମ ପିଲାମାନେ ପାଠ ପଢ଼ିକି ଉନ୍ନତ ହେବେ, IAS ହେବେ, ସେ ସ୍ୱପ୍ନ ତାଙ୍କୁ ସାକାର ହେବ।
ନିଶ୍ଚିତ ରୂପେ ଆମେ କହିପାରିବା। ସୁନିତା, ଶୁଣୁଥିଲେ ଆପଣ ଜିଲ୍ଲାବାସୀଙ୍କର ଆଶା ଆକାଂକ୍ଷା କେତେ ବଢ଼ିଯାଇଛି ଯେହେତୁ ବାରିପଦାରେ ଏକ କିସ୍ ପ୍ରତିଷ୍ଠା ହୋଇପାରିଛି। ତେବେ ଯେଉଁମାନେ ସ୍ୱାଗତ କରିବା ପାଇଁ ଅଛନ୍ତି ସେମାନଙ୍କୁ ସିଧାସଳଖ ପଚାରିବା, କେତେ ଉତ୍ସାହିତ ଅଛନ୍ତି ଆପଣମାନେ ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ?
ଆମେ ବହୁତ ଉତ୍ସାହିତ ଅଛୁ।
କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ?
ଆମେ ବହୁତ ଭଲ ଭଲ ମାନେ ଖୁସିରେ ଅଛୁ, ଉତ୍ସାହିତ କରିବୁ। ବର୍ତ୍ତମାନ ତାଙ୍କୁ ହିଁ ଆମେ ୱେଟ୍ କରିଛୁ, ଆସିବେ। ଆମେ ଗୋଟେ ନିଜ ହସ୍ତରେ ଆଜି ତାଙ୍କୁ ଫୁଲମାଳ ଦେବୁ। ଆମେ ବହୁତ ଖୁସି ଅଛୁ।